ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଛୋଟୁ। ଛୋଟୁ ଓଡ଼ିଆ ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ମହତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଯଦି ଏହି ଚ୍ୟାନେଲରେ ଆପଣ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ନ୍ୟୁଜ୍ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତା ଫଳରେ ଆପଣ ଭିଡ଼ିଓଟିର ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ନଜର ପକାଇବା ଆଜିର ଖବର ଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, ଆସନ୍ତା 6ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଯଦି ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ, ଏହାର ନାମ ରହିବ ମୋଚା। ତାହେଲେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାର 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପ ରୂପ ନେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ସ୍ପଷ୍ଟ ହୋଇନଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏ ସମ୍ପର୍କରେ ସୋଆର ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି ଯେ ଆସନ୍ତା 7 କିମ୍ବା 8 ତାରିଖ ମଧ୍ୟରେ ଏ ସମ୍ପର୍କରେ ଅଧିକ ଚିତ୍ର ସ୍ପଷ୍ଟ ହେବ। 7 କିମ୍ବା 8 ତାରିଖରେ ଏହି ଲଘୁଚାପ ସୃଷ୍ଟି ହେବା ପରେ ଅବପାତରେ ପରିଣତ ହେବ, ପରେ ବାତ୍ୟାର ରୂପ ନେବ। ସମ୍ଭବତଃ 13 କିମ୍ବା 14ରେ ବାତ୍ୟା ଉଗ୍ର ରୂପ ନେବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ବାଗେଶ୍ୱର ବାବାଙ୍କ ବିରୋଧରେ ବିହାରରେ ମକଦ୍ଦମା, ନିଜକୁ ଭଗବାନ କହି ଲୋକଙ୍କୁ ଠକୁଥିବା ଅଭିଯୋଗ। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ଜାଣିନେବା। ବାଗେଶ୍ୱର ବାବାଙ୍କ ନାମରେ ମାମଲା। ବିହାରର ମୁଜାଫରପୁରର ଏସିଜେଏମ୍ କୋର୍ଟରେ ବାଗେଶ୍ୱର ବାବା ନାମରେ ଜଣାଶୁଣା ବାଗେଶ୍ୱର ଧାମର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ବିରୋଧରେ ଏକ ମାମଲା ଦାୟର କରାଯାଇଛି। ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ବିରୋଧରେ ମାମଲା ଦାୟର କରିଥିବା ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ନିଜକୁ ଭଗବାନଙ୍କ ସହ ତୁଳନା କରୁଛନ୍ତି, ଯାହାଦ୍ୱାରା ହିନ୍ଦୁ ଧର୍ମ ତଥା ସନାତନ ଧର୍ମକୁ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କୁ ଆଘାତ ଲାଗୁଛି। ପେଶାରେ ଓକିଲ ଥିବା ସୁରଜ କୁମାର ବାଗେଶ୍ୱର ବାବାଙ୍କର ବିରୋଧରେ ମାମଲା ଦାୟର କରିଛନ୍ତି। ଓକିଲ ସୁରଜ କୁମାର ଅଭିଯୋଗ କରିଛନ୍ତି ଯେ ରାଜସ୍ଥାନରେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ନିଜକୁ ହନୁମାନଙ୍କ ଅବତାର ବୋଲି କହିଥିଲେ ଏବଂ ନିଜକୁ ଭଗବାନଙ୍କ ସହ ତୁଳନା କରିଥିଲେ। ସୁରଜ କୁମାର ବାଗେଶ୍ୱର ବାବାଙ୍କ ବିରୋଧରେ ଅଭିଯୋଗ ଆଣି କହିଛନ୍ତି ଯେ ହିନ୍ଦୁ ଧର୍ମକୁ ପାଳନ କରୁଥିବା ଲୋକଙ୍କୁ ଧୋକା ଦେଉଛି ଏବଂ ସେମାନଙ୍କୁ ଭୁଆଁ ବୁଲାଉଛନ୍ତି। ସେ ନିଜ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ନିଜକୁ ଭଗବାନଙ୍କ ସହ ତୁଳନା କରି ଭଗବାନଙ୍କୁ ଅପମାନ କରୁଛନ୍ତି। ଲୋକଙ୍କୁ ଚମତ୍କାର ନାମରେ ପ୍ରତାରଣା କରୁଛନ୍ତି। ସେମାନଙ୍କୁ ନିଜ ପାଦ ତଳେ ପକାଉଛନ୍ତି। ବାବା ବାଗେଶ୍ୱରଙ୍କ ଏହି କାର୍ଯ୍ୟ ଦ୍ୱାରା ସନାତନ ଧର୍ମର ପରମ୍ପରାକୁ ଠେସ୍ ପହଞ୍ଚିଛି। ବାବା ବାଗେଶ୍ୱରଙ୍କ ବିରୋଧରେ ଧାରା 295, 505 ଓ 298 ଅଧୀନରେ ମାମଲା ରୁଜୁ କରାଯାଇଛି। ଏହି ମାମଲାରେ କୋର୍ଟ ମେ 10ରେ ଶୁଣାଣି କରିବେ। ପରବର୍ତ୍ତୀ ଖବର, ଆଇପିଏଲ୍, ଗୁଜରାଟକୁ 5 ରନରେ ପରାସ୍ତ କଲା ଦିଲ୍ଲୀ। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 16ତମ ସଂସ୍କରଣର 44ତମ ମ୍ୟାଚ୍ରେ ଗୁଜରାଟକୁ 5 ରନରେ ପରାସ୍ତ କରିଛି ଦିଲ୍ଲୀ। ଦ୍ୱିତୀୟ ପାଳିରେ ଗୁଜରାଟ 130 ରନର ଲକ୍ଷ୍ୟକୁ ପିଛା କରି 6 ୱିକେଟ୍ ହରାଇ 125 ରନ୍ କରି ପରାସ୍ତ ହୋଇଛନ୍ତି। ଗୁଜରାଟ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 59 ରନ୍, ଅଭିନବ ମୋହନ 26 ରନ୍ କରିଥିବା ବେଳେ ରାହୁଲ ତେୱାଟିଆ 7 ବଲରେ 20 ରନ୍ କରିଥିଲେ ସୁଦ୍ଧା ଗୁଜରାଟକୁ ବିଜୟ ଦେବାରେ ସକ୍ଷମ ହୋଇନଥିଲେ। ଦିଲ୍ଲୀ ପକ୍ଷରୁ ଖଲିଲ ଅହମ୍ମଦ, ଈଶାନ୍ତ ଶର୍ମା ଦୁଇ ଦୁଇଟି ୱିକେଟ୍ ନେଇଥିବା ବେଳେ ଆନରିଚ ନୋର୍ଟଜେ ଓ କୁଲଦୀପ ଯାଦବ ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। ଏହି ବିଜୟ ସହ ଦିଲ୍ଲୀ 6 ଅଙ୍କ ସଂଗ୍ରହ କରି ଟେବୁଲ ତାଲିକାରେ ଦଶମ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଦୁଲକୁଛି ଝାରସୁଗୁଡ଼ା। ପ୍ରଚାର ମଇଦାନରେ ଦମ ଦେଖାଉଛନ୍ତି ସବୁ ଦଳର ପ୍ରାର୍ଥୀ। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଦୁଲକୁଛି ଝାରସୁଗୁଡ଼ା, ପ୍ରଚାର ଲଢ଼େଇ ଜୋରଦାର ଚାଲିଛି। ହାତରେ ଆଉ ସପ୍ତାହେରୁ କମ୍ ସମୟ ଥିବାରୁ ଭୋଟର ମନ କିଣିବା ପାଇଁ ତିନି ପ୍ରମୁଖ ଦଳ ଭରପୁର କସରତ କରୁଛନ୍ତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଗାଁଗଣ୍ଡା ସହରରେ ବୁଲୁଛନ୍ତି ନେତା ଓ କର୍ମୀ। ପ୍ରଚାର ଗାଡ଼ି ଗଲିକନ୍ଦିରେ ବୁଲୁଛି। କେଉଁଠି ସଭା ସମିତି ତ ଆଉ କେଉଁଠି ଶୋଭାଯାତ୍ରା। ବାଇକ୍ ର୍ୟାଲି ଓ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଜନସମର୍ଥନ ଲୋଡୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ସକାଳୁ ରାତି ଯାଏଁ ଚାଲିଛି ପ୍ରଚାର। ପରବର୍ତ୍ତୀ ଖବର, ଛତିଶଗଡ଼ରେ ମାଓ ହାମଲା ପରେ ଓଡ଼ିଶାର ସବୁ ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଛତିଶଗଡ଼ରେ ମାଓ ହାମଲା ପରେ ଓଡ଼ିଶାର ସବୁ ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ପୂର୍ବରୁ ହାଇ ଆଲର୍ଟ କରାଯାଇଥିବା ବେଳେ ଏବେ ବରଗଡ଼ ଓ କଳାହାଣ୍ଡି ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଡିଜି ଅମିତାଭ ଠାକୁର। ରାଜ୍ୟକୁ 90% ମାଓବାଦୀ ଛତିଶଗଡ଼ରୁ ହିଁ ଆସିଥାନ୍ତି। ତେଣୁ ଘଟଣା ପରେ ଛତିଶଗଡ଼ରୁ କିଭଳି ମାଓବାଦୀମାନେ ରାଜ୍ୟକୁ ନ ଆସିବେ, ସେ ନେଇ ସମସ୍ତ ସୀମାନ୍ତ ଜିଲ୍ଲାକୁ ସିଲ୍ କରି ଦିଆଯାଇଛି। ସୀମାନ୍ତ ଜିଲ୍ଲାର ଏସ୍ପିମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ସ୍ଥିତିର ଅନୁଧ୍ୟାନ କରାଯାଉଛି।
ପରବର୍ତ୍ତୀ ଖବର, ଖୁସି ଖବର। ଜୁନ୍ ମାସରୁ ମହିଳାଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ମାସକୁ ମିଳିବ ଏତିକି ଟଙ୍କା। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। 1.25 କୋଟି ମହିଳାଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ତରଫରୁ ମହିଳା ଏବଂ ଝିଅମାନଙ୍କ ପାଇଁ ଅନେକ ଯୋଜନା କରାଯାଉଥିବା ବେଳେ ରାଜ୍ୟ ସରକାର ଏକ ନୂଆ ଯୋଜନା ଆଣିଛନ୍ତି। ଏ ଯୋଜନା ଅଧୀନରେ ଜୁନ୍ ମାସରୁ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମାସ ଟଙ୍କା ପଠାଯିବ। ମୁଖ୍ୟମନ୍ତ୍ରୀ ଲାଡଲି ଯୋଜନା ନାମରେ ଏକ ନୂଆ ସ୍କିମ୍ ଆରମ୍ଭ ହୋଇଥିବା ବେଳେ ଏଥିରେ ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏନେଇ ମଧ୍ୟପ୍ରଦେଶ ସରକାର ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ 1.25 କୋଟିରୁ ଅଧିକ ମହିଳା ମଧ୍ୟପ୍ରଦେଶ ସରକାରଙ୍କ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଏହାର ଫାଇଦା ଉଠାଇ ପାରିବେ। ମାର୍ଚ୍ଚ ମାସରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ। ଗରିବ ଏବଂ ମଧ୍ୟବିତ୍ତ ପରିବାରର ମହିଳାମାନଙ୍କ ପାଇଁ ସରକାର ଏହି ଯୋଜନା ପ୍ରଣୟନ କରିଛନ୍ତି। ପରବର୍ତ୍ତୀ ଖବର, ଆସିବ ନୂଆ ଓଡ଼ିଶା ବୋଟ୍ ଅଧିନିୟମ। ସାରା ରାଜ୍ୟରେ ଚାଲିବ ଗୋଟିଏ ପ୍ରକାରର ବୋଟ୍। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। 2 ମାସ ଭିତରେ ଆସିବ ନୂଆ ଓଡ଼ିଶା ବୋଟ୍ ଅଧିନିୟମ। କେନ୍ଦ୍ରୀୟ ଆଇନ ଢାଞ୍ଚାରେ ତିଆରି ହେବ ଅଧିନିୟମ। ଜଳପଥରେ ନିରାପଦ ଯାତ୍ରା ସହ ବୈଷୟିକ ଜ୍ଞାନ କୌଶଳ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। ନୂଆ ନିୟମ ଅନୁସାରେ ସାରା ରାଜ୍ୟରେ ଚାଲିବ ଗୋଟିଏ ପ୍ରକାରର ବୋଟ୍, ଯାହା ଡିଜାଇନ ପ୍ରସ୍ତୁତ ହୋଇସାରିଛି। ଯାତ୍ରୀଙ୍କ ସହ ଜଳପଥରେ ବଢ଼ିବ ପଣ୍ୟ କାରବାର। ସମୁଦ୍ର, ନଦୀ ଓ ହ୍ରଦରେ ଚାଲିବ ଯାତ୍ରୀବାହୀ ବୋଟ୍। ବୋଟ୍ ମାଲିକ, ନିର୍ମାତା, ଅଧିକାରୀ ଓ ନୀତି ନିର୍ଦ୍ଧାରକଙ୍କୁ ନେଇ ନୂଆ ବୋଟ୍ ଅଧିନିୟମ ବିଷୟରେ ଆଜି ଭୁବନେଶ୍ୱରରେ ଆୟୋଜିତ କର୍ମଶାଳାରେ ବିଚାର ବିମର୍ଶ ହେଉଛି। ଏହାଛଡ଼ା ବାଣିଜ୍ୟ ଓ ପରିବହନ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ମିଳିତ ଭାବେ ରାଜ୍ୟରେ ମେଟ୍ରୋ ରେଲ ପ୍ରକଳ୍ପ କରିବେ। ଡିପିଆର୍ ପ୍ରସ୍ତୁତ ପାଇଁ ଆଲୋଚନା ଆରମ୍ଭ କରାଯାଇଛି। ସବିଶେଷ ସର୍ଭେ ଲାଗି ଦିଲ୍ଲୀ ମେଟ୍ରୋ ଭଳି ଅଭିଜ୍ଞ ସଂସ୍ଥା ସହ ଚୁକ୍ତି କରାଯିବ। ପରବର୍ତ୍ତୀ ଖବର, ଇପିଏଫ୍ଓ ପେନ୍ସନକୁ ନେଇ ସରକାରଙ୍କ ବଡ଼ ଅପଡେଟ୍। ଜୁନ୍ 26ରେ ମିଳିବ ଅଧିକ ଟଙ୍କା। ଯଦି ଆପଣ ମଧ୍ୟ ଚାକିରି କରନ୍ତି ଏବଂ କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି ପ୍ରତି ମାସରେ ଆପଣଙ୍କ ବେତନରୁ କଟାଯାଏ, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ଯଦି ଆପଣ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଏହାର ତାରିଖ ସରକାର ବୃଦ୍ଧି କରିଛନ୍ତି। ସରକାରଙ୍କ ତରଫରୁ ଏହା ଉପରେ ଏକ ନୂଆ ଅପଡେଟ୍ ଆସିଛି। କର୍ମଚାରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଦିଆଯାଇଛି। ଇପିଏଫ୍ଓ ତରଫରୁ ଉଚ୍ଚ ପେନ୍ସନ୍ ପାଇଁ ଆବେଦନ କରିବାର ସମୟସୀମା ଜୁନ୍ 26କୁ ବୃଦ୍ଧି କରାଯାଇଛି। ଜୁନ୍ 26 ପର୍ଯ୍ୟନ୍ତ ଆବେଦନ କରିବାକୁ ସମର୍ଥ ହେବେ। ଇପିଏଫ୍ଓ ଦ୍ୱାରା ଜାରି ଏକ ବୟାନରେ କୁହାଯାଇଛି ଯେ ମେ 3ରେ ଶେଷ ହେବାକୁ ଥିବା ସମୟ ସୀମା 2023 ଜୁନ୍ 26କୁ ବୃଦ୍ଧି କରାଯାଇଛି। ଇପିଏଫ୍ଓର ଏହି ନିଷ୍ପତ୍ତି ପରେ ଯୋଗ୍ୟ କର୍ମଚାରୀମାନେ ଅଧିକ ପେନ୍ସନ୍ ପାଇବାକୁ ଜୁନ୍ 26 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଲା ନୂଆ ସ୍କିମ୍। ଏସ୍ବିଆଇ ଏହି ଯୋଜନାରେ ପ୍ରତିଦିନ ମିଳିବ 11,000ରୁ ଅଧିକ ଟଙ୍କା। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଦେଶର ଅନ୍ୟତମ ଅଗ୍ରଣୀ ବ୍ୟାଙ୍କ ଭାବରେ ରହିଆସିଛି ଏବଂ ଏହାର ଗ୍ରାହକଙ୍କୁ ବିଭିନ୍ନ ପ୍ରକାରର ସେବା ଯୋଗାଉଛି। ଏଥିରେ ନିବେଶ ଯୋଜନା ଅନ୍ତର୍ଭୁକ୍ତ। ଏହି ଯୋଜନା ଗୁଡ଼ିକରେ ଯୋଗଦାନ କରି ଆପଣ କୌଣସି ବିପଦ ବିନା ରିଟର୍ଣ୍ଣ ପାଇପାରିବେ। ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ବାର୍ଷିକ ଜମା ଯୋଜନା ପ୍ରଦାନ କରୁଛନ୍ତି। ଏଥିରେ ଯୋଗଦେଇ ଆପଣ ନିୟମିତ ରୋଜଗାର କରିପାରିବେ। ଏହି ଯୋଜନା ବରିଷ୍ଠ ନାଗରିକଙ୍କ ପାଇଁ ବିଶେଷ ଉପଯୁକ୍ତ। କିନ୍ତୁ ଏଠାରେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଡାକଘର ମାସିକ ଆୟ, ଏଲ୍ଆଇସି ବାର୍ଷିକ ଯୋଜନା ମଧ୍ୟ ଅଛି। ହେଲେ ସୂଚନା ଅନୁଯାୟୀ ଏସ୍ବିଆଇ ବାର୍ଷିକ ଯୋଜନା ଏମାନଙ୍କ ଅପେକ୍ଷା ଭଲ। ଅଧିକାଂଶ ନିୟମିତ ଆୟ ଉତ୍ପାଦଗୁଡ଼ିକ କେବଳ ନିୟମିତ ସୁଧ ପ୍ରଦାନ କରନ୍ତି, ପରିପକ୍ୱତା ପରେ ବିନିଯୋଗ ରାଶି ପ୍ରଦାନ କରେ। ହେଲେ ଏସ୍ବିଆଇ ବାର୍ଷିକ ଯୋଜନାରେ ବିନିଯୋଗ ହୋଇଥିବା ପରିମାଣ ଏକ ଅଂଶ ସୁଧ ସହିତ ପ୍ରଦାନ କରାଯାଇଥାଏ। ଉଭୟ ଏକତ୍ର ଗ୍ରାହକଙ୍କୁ ପ୍ରଦାନ କରାଯାଏ। ସରଳ ଭାଷାରେ ଏହା କୁହାଯାଏ ଯେ ଏହା ଇଏମ୍ଆଇ ମଡେଲ। ପରବର୍ତ୍ତୀ ଖବର, ଆଜି ତୃତୀୟ ଦିନରେ ପାଞ୍ଚଟି ଜିଲ୍ଲାର 449ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ପାଞ୍ଚଟି ସ୍କୁଲ ରୂପାନ୍ତର ଆମ ସ୍କୁଲର ପରିବେଶକୁ ସୁନ୍ଦର କରିଛି, ଆମ ପାଇଁ ଆଧୁନିକ ଶିକ୍ଷାର ବ୍ୟବସ୍ଥା କରିଛି, ଆମର ଆତ୍ମବିଶ୍ୱାସ ବୃଦ୍ଧି କରିଛି। ତା ଭିତରେ ସବୁଠାରୁ ଭଲ କଥା ହେଉଛି ଆମ ଝିଅମାନଙ୍କ ପାଇଁ ସ୍ୱଚ୍ଛ, ସୁନ୍ଦର ଓ ସ୍ୱତନ୍ତ୍ର ଟଏଲେଟର ବ୍ୟବସ୍ଥା। ଏହା ଆମର ସ୍କୁଲ ବେଶକୁ ଆମ ପାଇଁ ବହୁତ ସହଜ କରିଛି। ଝିଅ ପିଲାଙ୍କ ପାଇଁ ଏହା ଥିଲା ଅତି ଜରୁରୀ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଜି ପାଞ୍ଚଟି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟର ତୃତୀୟ ଦିନରେ ବାଲେଶ୍ୱରର ଗୋପାଳୀ ପ୍ରିୟଦର୍ଶିନୀ ଜେନା, ନୟାଗଡ଼ ସ୍ୱୟଂଶ୍ରୀ ଦାସ, ନୂଆପଡ଼ାର ନନ୍ଦିନୀ ରାଉତ, ସୁନ୍ଦରଗଡ଼ର ଦିବ୍ୟକ୍ରାନ୍ତି ଓରାମ ପ୍ରମୁଖ ଛାତ୍ରୀମାନେ ସେମାନଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ଟଏଲେଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ବିବାହ ସିଜନରେ ଆସିଲା ଖୁସି ଖବର, ଶସ୍ତା ହେଲା ସୁନା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ପ୍ରାଇସ୍ କ'ଣ ରହିଛି ଜାଣିନେବା। ଯଦି ଆପଣଙ୍କର କିମ୍ବା ଘରେ କାହାର ବାହାଘର ଅଛି, ତେବେ ଖୁସି ଖବର, ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ତେଣୁ ବିଳମ୍ବ ନକରି ତୁରନ୍ତ ସୁନା ଗହଣା କିଣି ଆଣନ୍ତୁ। ଯିବା ପୂର୍ବରୁ ନୂଆ ଦର ଉପରେ ନଜର ପକାନ୍ତୁ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଆଜି ଭାରତୀୟ ଦରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 55,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,760 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବଂ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,750 ଟଙ୍କା ଓ 60,760 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଏଣିକି ରାସନ କାର୍ଡରେ କମିବ ଚାଉଳ, ମିଳିବ ଏହି ଜିନିଷ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡରେ ମାଗଣା ଏବଂ ଶସ୍ତା ରାସନ ଯୋଗାଇ ଦିଆଯାଉଛି। ନିକଟରେ ଗରିବ ଶ୍ରମିକଙ୍କ ସୁବିଧାକୁ ଧ୍ୟାନରେ ରଖି ସରକାର ରାସନ ଦୋକାନଗୁଡ଼ିକର ସମୟ ପରିବର୍ତ୍ତନ କରିଥିଲେ। ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଧଳା ଏବଂ ଗୋଲାପୀ ରାସନ କାର୍ଡଧାରୀମାନେ ସରକାରଙ୍କ ଦ୍ୱାରା କରାଯାଉଥିବା ଏହି ପରିବର୍ତ୍ତନ ଦ୍ୱାରା ଉପକୃତ ହେବେ। କାର୍ଡଧାରୀମାନଙ୍କୁ 1 କିଲୋ ରାଗି ମାଗଣାରେ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମେ ମାସରୁ 1 କିଲୋଗ୍ରାମ ରାଗି ଦିଆଯିବ। ବିଦ୍ୟମାନ ଧାରାରେ କାର୍ଡଧାରୀମାନଙ୍କୁ 1 କିଲୋଗ୍ରାମ କମ୍ ଚାଉଳ କମ୍ ଦିଆଯିବ। ଏହା ବଦଳରେ ମେ ମାସରୁ 1 କିଲୋଗ୍ରାମ ରାଗି ଦିଆଯିବ। ଏ ବଦଳରେ ରାଜ୍ୟର ଖାଦ୍ୟ ନାଗରିକ ଯୋଗାଣ ଏବଂ ଉପଭୋକ୍ତା ବ୍ୟାପାର ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି।